ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍, ଇ ନବରାତ୍ରି ଅବସରରେ ଆଜି ବନାମା ଗୋଟେ ସ୍ପେଶିଆଲ ଓଡ଼ିଆ ଭେଜ୍ ଥାଲି ବିନା ପିଆଜ ରସୁଣରେ। ତ ଆମେ ବନାମା ଭାତ, ଡାଲମା, କଢି ପକୋଡ଼ା, ବାଇଗଣ ଭଜା ବା ବାଇଗଣ ଫ୍ରାଏ, ତାର ସାଙ୍ଗେ ମିଠାରେ ଆମେ ବନାମା ସିମେଇ କ୍ଷୀରି ଆଉ କୋବି ଆଲୁ ଭଜା। ତ ଫାର୍ଷ୍ଟ ଆମେ ବନାମା ଡାଲମା। ଆଉ ଡାଲମା ଲାଗି ଆମେ ସବୁ ପରିବାକେ କାଟିଦେମା। ତ ଆପଣଙ୍କର ପାଖେ ଯାଏଁ ଯାଏଁ ବି ପରିବା ଅଛି, ସବୁ ପରିବାକେ ଆପଣ କ୍ୟୁବ୍ ସେପ୍ରେ କାଟିଦେବେ। ତାର ସାଙ୍ଗେ ମୁଇଁ ଇନୁ ନେଇଛେଁ ପାଲକ ଶାଗ କିଛିଟା। ତ ଡାଲମାରେ ମୋତେ ପାଲକ ଶାଗ ପକାଇଲେ ବହୁତ ଭଲ ଲାଗ୍ସି, ତ ଆପଣମାନେ ଚାହିଁଲେ ପକାବେ ୟା ତ ସ୍କିପ୍ ବି କରିପାରିବେ। ତ ଆମେ ଇନୁ ନେଇଛୁଁ ଦୁଇ ପ୍ରକାରର ଡାଲି, ଗୋଟେ ହେଉଛି ରାହର ଡାଲି ଆଉ ମୁଗ ଡାଲି। ତ ତାକେ ମୁଇଁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, ତାକି ଡାଲମା ଜଲ୍ଦି ହେଇଯିବା। ତ ଏବେ ଆମେ ଡାଲିକେ ପ୍ରେସର କୁକର୍ରେ ଆଡ଼୍ କର୍ମା। ତାର ସାଙ୍ଗେ କାଟିକରି ରଖିଥିବାର ସବୁ ତୁନ୍ ଶାଗକେ ବି ଆମେ ସେଠି ଆଡ଼୍ କରିଦେମା। ତାର ସାଙ୍ଗେ ମୁଇଁ ଇନୁ ନେଇଛେଁ ଗୋଟେ ବଡ଼ ସାଇଜ୍ର ଟମାଟର, ତାର ସାଙ୍ଗେ ଟିକେ ଧନିଆ ପତର ଆଉ ଅଦା ଆଉ କଞ୍ଚା ମିର୍ଚାକେ ଠେସିକରି ପକେଇଦେମା, ଯେନ୍ଟାକି ଫ୍ଲେଭର୍ ଆଉ ବାସ୍ନା ବହୁତ ବଢ଼ିଆ ଆଏସି। ତ ମୁଇଁ ଇନୁ କଞ୍ଚା ମିର୍ଚା ସ୍କିପ୍ କରିଛେଁ, ଆପଣ ଚାହିଁଲେ ଏଡ଼୍ କରିପାରିବେ। ତାର ସାଙ୍ଗେ ଆମେ ଲୁନ୍ ହଳଦୀ ଦେଇକରି ପାନି ଦେମା। ତ ପାନି ଏମିତି ଦେମା ଯେନ୍ତା ପରିବା ପାନିରେ ଡୁବି ଯାଉଥିବା। ବେଶୀ ନା ଦେବେ, ପାନିଆ ହେଲେ ଡାଲମା ମୋତେ ଭଲ ନା ଲାଗେ, ତ ଆପଣଙ୍କର ଚଏସ୍। ତାରପରେ ଆମେ ପ୍ରେସର କୁକର୍ ଦେଇକରି ତାକେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେବାର୍ ତକ୍ ଛାଡ଼ିଦେମା। ଏବେ ଆମେ ଭଜା ଲାଗି ପରିବା କାଟିଦେମା। ତ ଭଜା ଆମେ କୋବି ଆଲୁ କରୁଛେଁ, ତ ହେତାର୍ ଲାଗି କୋବି ଆଉ ଆଲୁକେ ଆମେ କାଟିଦେମା। ତ ଆଲୁ ମୁଇଁ କ୍ୟୁବ୍ ସେପ୍ର କାଟିଛେଁ, ଛୋଟ ଛୋଟ ପିସ୍ କରି କରି, ଯାହାର ଦ୍ୱାରା କି ଭଜାର ଟେଷ୍ଟ ଭଲ ଆସ୍ବା। ତ ଏବେ ଆମର ପରିବା ଇନ ରେଡ଼ି ହେଇଯାଇଛେ। ତ ଚାଲୁନ୍ ଯୁଗଡ଼ାମା ଭଜାକେ। ତ କରେଇରେ ଆବଶ୍ୟକ ଅନୁସାରେ ତେଲ ନେମା ଆଉ ତେଲ ତାତିଗଲା ପରେ ସେଥି ଆଡ଼୍ କର୍ମା କିଛିଟା ଫୁଟନ୍। ପଞ୍ଚ ଫୁଟନ୍ ପକେଇ ପାରବେ ୟା ତ ଜିରା ଆଉ ଧନିଆ, ସରି, ସୁରଷ ଆଉ ଶୁଖା ମିର୍ଚା ଦୁଇଟା ପକେଇକରି। ତାର ସାଙ୍ଗେ ମୁଇଁ ଇନୁ ଟିକେ କଲା ଜିରା ବି ଆଡ଼୍ କରିଛେଁ, ଯେନ୍ଥିରେ କି ଫ୍ଲେଭର୍ ଭଲ ଆଏସି। ଅରୁଆରେ ଯାହା ବି ବନାବେ ଆପଣ, ଟିକେ ସେଥିରେ କଲା ଜିରା ଆଡ଼୍ କରିବେ, ବଢ଼ିଆ ଲାଗ୍ସି। ତାରପରେ ଆମେ ପରିବାକେ ଇନୁ ଆଡ଼୍ କର୍ମା ଆଉ ସେଥି ଲୁନ୍ ହଳଦୀ ପକେଇକରି ପରିବାକେ ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ତକ୍ ଛାଡ଼ିଦେମା। ତ ଏବେ କିଛି ଟାଇମ୍ ପରେ ପରିବା ଆମର ହାଫ୍ କୁକ୍ ହେଇଯାଇଛେ, ପୁରା ନାଇଁ ସିଝି। ତ ହାଫ୍ କୁକ୍ ହେଲା ପରେ ଆମେ ସେଥିରେ ପକାମା ଟମାଟର ଟିକେ ବାଗିର୍, ଫାଲେ ଟମାଟର ନେଇଛେ ମୁଇଁ ଇନୁ। ତାର ସାଙ୍ଗେ ଟିକେ ଜିରା ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ଆଡ଼୍ କର୍ମା ଆଉ ତାକେ ପୁରା କୁକ୍ ହେବାର୍ ତକ୍ ଘୋଡ଼େଇ କରି ରଖିଦେମା କିଛି ଟାଇମ୍ ତକ୍। ତାର ସାଙ୍ଗେ ମୁଇଁ ଲାଷ୍ଟକେ ଟିକେ ଗରମ ମସଲା ବି ଆଡ଼୍ କରିଛେଁ ଆଉ ହାଲକା ସା ପାନି ଦେଇଛେଁ, ତାକି ମସଲା ଜଲି ନାଇଁ ଯାଉ ଆଉ ବଢ଼ିଆ ସେ କୁକ୍ ହେଇଯିବା। ତ ଚାଲୁନ୍, ଇତାକେ ବି ଘୋଡ଼େଇ କରି ଆମେ ଆଉ କିଛି ଟାଇମ୍ ତକ୍ ସିଝବାର୍କେ ଛାଡ଼ିଦେମା। ତ 15 ମିନିଟ୍ ପରେ ଆମର ଭଜା କମ୍ପ୍ଲିଟଲି କୁକ୍ ହେଇଯାଇଛେ, ଆଲୁ ସିଝି ଯାଇଛେ ଆଉ ବଢ଼ିଆ ସେ ହେଇଯାଇଛେ ମସଲା ବି। ତ ଏବେ ଆମେ ଭଜାକେ ଅଲଗେଇ କରି ସାଇଡ଼୍ରେ ରଖିଦେମା। ତାରପରେ ଆମେ ଇନୁ ବନାମା କଢି ପକୋଡା। ତ କଢି ପକୋଡା ବନାବାର୍ ଲାଗି ଦୁଇଟା ମେନ୍ ଇନଗ୍ରେଡ଼ିଏଣ୍ଟ ହଉଛେ ଦହି ଆଉ ବେସନ। ତ ଫାର୍ଷ୍ଟ ଆମେ ଦହିରେ ଟିକେ ଲୁନ୍, ସ୍ୱାଦ ଅନୁସାରେ ହଳଦୀ ଆଉ ମିର୍ଚା ଗୁଣ୍ଡ ପକେଇକରି ଦହିକେ ବଢ଼ିଆ ସେ ମିଶେଇଦେମା। ତାରପରେ ଆମେ ଏଥି ଆଡ଼୍ କର୍ମା ଗୋଟେ ଗ୍ଲାସ୍ ପାନି। ତ ମୁଇଁ ଇନୁ 1 କପ୍ ଦହି ନେଇଛେଁ ଆଉ ଯେନ୍ଥିରେ କି ଗୋଟେ ଗ୍ଲାସ୍ ପାନି ଆଡ଼୍ କରୁଛେଁ। ତ ପାନି ଏଥି ପକେଇକରି ଦହିକେ ବଢ଼ିଆ ସେ ଫେଣ୍ଟବାର ଅଛେ। ତାରପରେ ଆମେ ଏଥି ଆଡ଼୍ କର୍ମା 3ରୁ 4 ଟେବଲ୍ ସ୍ପୁନ୍ ବେସନ। ଆଉ ବେସନକେ ପକେଇକରି ଆମକୁ ଏନ୍ତା ହିସାବରେ ଫେଣ୍ଟବାର ଅଛେ, ଯେନ୍ତାକି ବେସନରେ ଲମ୍ପସ୍ ନା ଆସିଯିବା। ତ ଭଲସେ ଇନୁ ଧୀରେ ଧୀରେ ହାଲକା ହାଲକା ସେ ମୁଇଁ ଫେଣ୍ଟୁଛେଁ, ମାନେ ମିଶଉଛେଁ। ତାରପରେ ପକଡ଼ି ବନାବାର୍ ଲାଗି ଆମେ ଇନୁ ବେସନ ନେମା। ତ ଇନୁ ବି ମୁଇଁ 4ରୁ 5 ଟେବଲ୍ ସ୍ପୁନ୍ ବେସନ ନେଇଛେଁ। ତ ଆପଣ ଆପଣଙ୍କର ହିସାବରେ କ୍ୱାଣ୍ଟିଟି ଦେଖିକରି ବେସନ ନେବେ। ତାରପରେ ଏଥି ସ୍ୱାଦ ଅନୁସାରେ ଲୁନ୍ ଆଉ ହଳଦୀ ମିଶେଇ ଦେଇଛେଁ। ତାର ସାଙ୍ଗେ ମୁଇଁ କିଛିଟା ଅଜୱେନ୍ ମିଶାମି ଆଉ ମିର୍ଚା ଗୁଣ୍ଡ ଦେଇକରି ଇଟାକେ ବଢ଼ିଆ ସେ ଆମେ ମିଶେଇଦେମା। ତ ଇ ବେସନକେ ଆମେ ପକଡ଼ି ବନାଲା ବାଗିର୍ ହିଁ ପାନିଆ କରବାର୍ ଅଛେ, ତ ବେଶୀ ପାନିଆ ନା କରବେ, ଯେନ୍ତା ହିସାବରେ ଘରେ ଆମେ ପକଡ଼ି ବନାସୁଁ ସେନ୍ତା ହିଁ ତାକେ କରବାର୍ ଅଛେ।
ତ ଏବେ ସବୁକେ ମିଶେଇକରି ଏଥି ବି ଟିକେ ଟିକେ ପାନି ଦେଇକରି ତାକେ ଆମେ ବଢ଼ିଆ ସେ ମିଶେଇଦେମା। ତ ଆପଣମାନେ ନବରାତ୍ରିରେ କାଁ କାଁ ନୂଆ ଡିଶ୍ ବନଉଛନ୍ ଆଉ କେନ୍ତା ସେଲିବ୍ରେଟ୍ କରୁଛନ୍ ଯେ, ଯଦି ଭିଡ଼ିଓ ଭଲ ଲାଗୁଛେ ତାହେଲେ ପ୍ଲିଜ୍ କମେଣ୍ଟ କରିକିରି ମୋତେ ବତାବେ ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ବେସନ ଆମର ଇନ ରେଡ଼ି ହେଇଯାଇଛେ, ଏଟାକେ ଆମେ ସାଇଡ଼୍ କରିକିରି ରଖିଦେମା। ତ ଏବେ ଆମେ କଡ଼େଇରେ ପକାମା ତେଲ, 2ରୁ 3 ଟେବଲ୍ ସ୍ପୁନ୍ ହିଁ ନେଇପାରିବେ। ତାରପରେ ଆମେ ଯେନ୍ ବେସନର ପାନି, ବେସନ ଆଉ ଦହିକେ ମିଶେଇ କରି ରଖିଥିଲା, ସେଟାକେ ଆମେ ଇନୁ ଏଡ଼୍ କର୍ମା ଆଉ ତାକେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ମିଶାବାର ଅଛି। ତ ଏଇଟା ବହୁତ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେ। ତ ଆପଣ ଇ ଘୋଲକେ, ମାନେ ଇ ଦହି ଆଉ ବେସନର ପାନିକେ ମିଡ଼ିୟମ୍ ଫ୍ଲେମ୍ କରିକିରି ଧୀରେ ଧୀରେ ମିକ୍ସ କରିବେ, ତ ଦେଖିବେ କି ଏଇଟା ଟିକେ ଗାଢ଼ ହେଇଯାଉଛେ। ତ ଯଦି ଲାଗୁଥିବା କି ବେଶୀ ଗାଢ଼ ହେଇଯାଉଛେ, ତ ଆଉ ଟିକେ ପାଣି ଆପଣ ଆଡ଼୍ କରିପାରିବେ। ଆଉ ଲୋ ଫ୍ଲେମ୍ରେ ହିଁ ତାକେ ମିଶାବାର ଅଛେ ଧୀରେ ଧୀରେ। ତ ପେସେନ୍ସ ରଖିକିରି କରିବେ ଏଇଟା। ତ ଏନ୍ତା ନାଇଁ କି ହାଇ ଫ୍ଲେମ୍ ଦେଇକିରି କରିଦେବେ, ଏନ୍ତା କଲେ ବେସନ ପୁରା ଗାଢ଼ ହେଇଯିବା। ଆଉ ତାପରେ ଆମେ ଇନୁ ଅରୁଆ ଭାତ ରେଡ଼ି କର୍ମା। ତ ଏତାର ପ୍ରୋସେସ୍ ତ ଜଣା ହିଁ ଅଛେ। ପାନି ଗରମ ହେଇଗଲାନ, ତ ମୁଇଁ ଇନୁ ଚାଉଲକେ ମିଶେଇଦେଲି ଆଉ ଇତାକେ ଆମେ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେମା ଭାତ ହେବାର୍ ଲାଗି। ତାର୍ ସାଙ୍ଗେ ଆମେ ଇନୁ ବନାମା ପକଡ଼ି। ତ ପକଡ଼ି ବନାବାର୍ ଲାଗି କରେଇରେ ଆଡ଼୍ କର୍ମା ତେଲ। ତେଲ ଇନୁ ତାତିଗଲାନ, ତ ଚାଲୁନ୍ ବନାମା ପକୋଡ଼ା। ତ ଇନୁ ଗୋଟେ ଗୋଟେ କରି ମୁଇଁ ସବୁ ପକଡ଼ିକେ ଛାନି ଦଉଛେଁ ତେଲରେ। ତାର୍ ସାଙ୍ଗେ ଆମେ ଯେନ୍ ବେସନ ଦହିର ତାର୍ ଥିକ୍ ସ୍ଲରି ବନଉଛୁଁ, ସେଟାକେ ଆମେ ସାଇଡ଼୍ରେ ରଖିଦେଇଛେଁ ଲୋ ଫ୍ଲେମ୍ କରିକିରି, ତାକି ସେଟା ବି ଆରାମସେ କୁକ୍ ହଉଥିବା। ଆଉ ମଝି ମଝିରେ ତାକେ ବି ମିଶଉଥିବେ, ତାକି ସେଟା ତଲେ ଲାଗି ନାଇଁ ଯାଉ। ଆଉ ଯଦି ଲାଗୁଛି କି ବେଶୀ ଗାଢ଼ ହଉଛେ ବୋଲେ ସେଥି ପାନି ଟିକେ ଟିକେ ଆଡ଼୍ କରିଦେଉଥିବେ। ତ ଇନ ଆମର ପକଡ଼ି ବି ରେଡ଼ି ହେଇଗଲାନ। ତ ଇତାକେ ଆମେ କାଢ଼ିଦେମା। ଆଉ କାଢ଼ି ସାରିଲା ପରେ ଡାଇରେକ୍ଟ ହିଁ ଗରମ ଗରମ ଆମକୁ ଏତାର ଯେନ୍ କଡ଼ି ବନେଇଛୁଁ, ସେଥିରେ ଡାଇରେକ୍ଟ ଆଡ଼୍ କରିଦେବାର ଅଛି। ତ ପକଡ଼ି ବନେଇ ସାରିଲା ପରେ ଏଟାକେ ବେଶୀ ଟାଇମ୍ ତକ୍ ବାହାରେ ନା ରଖବେ, ନହେଲେ ପକଡ଼ି ଟାନ୍ ହେଇଯିବା ଆଉ ସେଥିରେ କଡ଼ି ଭଲସେ ମିଶେ ନାହିଁ। ତ ଏବେ ଦେଖିପାରୁଥିବେ, ମୁଇଁ ଡାଇରେକ୍ଟ ତାକେ ଆମେ ବନେଇଥିବାର କଡ଼ିରେ ଆଡ଼୍ କରିଦେଇଛେଁ। ଆଉ କଡ଼ି ବି ଇନ ଠିକ୍ ପରଫେକ୍ଟ କନସିଷ୍ଟେନ୍ସିରେ ପଲେଇ ଆସିଛେ, ଟିକେ ଗାଢ଼ ହେଇଯାଇଛେ। ତ ଏତ୍କି ହିଁ ରହିବାର କଥା। ତ ଇଟା ଏଡ଼୍ କରି ସାରିଲା ପରେ ଆଉ 10-15 ମିନିଟ୍ ତକ୍ ଇତାକେ କୁକ୍ ହେବାର୍କେ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେମା, ସାଇଡ଼୍ କରିକି ରଖିଦେମା ଇତାକେ ଏବେ। ତ ଏବେ ଆମେ ବନାମା ବାଇଗଣର ପକୋଡ଼ା। ତ ହେତାର୍ ଲାଗି ମୁଇଁ ଇନୁ ବାଇଗଣ, ଗୋଟେ ବଡ଼ ବାଇଗଣ ନେଇଛେଁ ଆଉ ତାକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଏଥି ଆଡ଼୍ କରୁଛେଁ 2 ଚାମଚ ଚାଉଲ ଗୁଣ୍ଡ ଆଉ 2 ଚାମଚ ଆରାରୁଟ୍ ପାଉଡ଼ର, ତାର୍ ସାଙ୍ଗେ 1 ଚାମଚ ଲୁନ୍, ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡ, ଶୁଖା ଲାଲ ମିର୍ଚା ଆଉ ଟିକେ ଅଜୱାଇନ୍ ଆଡ଼୍ କର୍ମା। ଆଉ ସବୁକେ ବଢ଼ିଆ ସେ ମିଶେଇକରି ତାକେ ଆମେ 10 ମିନିଟ୍ ଲାଗି ସାଇଡ଼୍ କରିକି ରଖିଦେମା। ତ ମୁଇଁ ଯେନ୍ଥିରେ ବେସନ ପକଡ଼ି ବନେଇଥିଲି, ସେଥି ତାକେ ମିଶଉଛେଁ, ତାକି ଯେନ୍ ଏକ୍ସଟ୍ରା ବେସନ ଲାଗିଥିଲା ସେଟା ବି ଏଥି ଭଲସେ ମିଶିଯିବା। ତ ଏବେ ଆମେ ଲଗାମା ଆମର୍ ଡାଲିରେ ତଡ଼କା। ତ ଏବେ ନେମା ତେଲ ଆଉ ସେଥି ଆଡ଼୍ କର୍ମା ଜିରା ଟିକେ ବାଗିର୍ ଆଉ ଟିକେ ଧନିଆ, ସରି, ସୁରସୋ, ବାର ବାର ଧନିଆ କହୁଛେ ଆମେ, ସୁରସୋକେ, ଆଉ ଟିକେ ଶୁଖା ମିର୍ଚା। ସବୁ ଫୁଟିଗଲା ପରେ ଏବେ ଡାଲମାରେ ଆମେ ଗୋଟେ ସ୍ପେସାଲ ତଡ଼କା ଲଗେଇଦେମା। ତ ୱିଦାଉଟ୍ ତଡ଼କା ତ ଡାଲମାର ଟେଷ୍ଟ କିଛି ବି ନା ଆସେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଡାଲମା ହେଇଯାଇଛେ। ତ ଲାଷ୍ଟକେ ମୁଇଁ ଏଥି ଟିକେ ଜିରା ପାଉଡ଼ର ଘରେ ଯେନ୍ଟା ବନେଇଥିମା ହେଟା ଆଡ଼୍ କରୁଛେଁ, ତାକି ବଢ଼ିଆ ବାସ୍ନା ଆଏସି ଏଥି। ଡାଲମା ରେଡ଼ି ହେଇଯାଇଛେ, ଏଟାକେ ରଖିଦେମା। ଏବେ ଆମେ ଯେନ୍ ରଖିଥିଲା ବାଇଗଣକେ 10 ମିନିଟ୍ ଲାଗି, ସେଟାକେ ଏବେ ଛାନିଦେମା, ପକୋଡ଼ା ବନାମା। ତ ସବୁ ବାଇଗଣର ପିସ୍କେ ଇନ ମୁଇଁ ଗୋଟେ ଗୋଟେ କରି ତେଲ ଥି ଆଡ଼୍ କରୁଛେଁ।
ତ କେହି କେହି ନବରାତ୍ରିରେ ଫ୍ରାଏଡ଼୍ ଜିନିଷ୍ ନାଇଁ ଖାନ୍, ତ ଆପଣ ଚାହିଁଲେ ତାକେ ତାୱାରେ ସେଲୋ ଫ୍ରାଏ ବି କରିପାରିବେ। ବାଇଗଣ ଆମର ରେଡ଼ି ହେଇଯାଇଛେ, ବଢ଼ିଆ ସେ ଲାଲ ହେଇଯାଇଛେ, ଗୋଲ୍ଡେନ୍ ବ୍ରାଉନ୍, ଆଉ ବଢ଼ିଆ କ୍ରିସ୍ପି ବି ହେଇଯାଇଛେ। ତ ଏଟାକେ ଆମେ ଅଲଗେଇକି ରଖିଦେମା, ତାକି ଏଥିରୁ ତେଲ ନିଗିଡ଼ି ଯିବା। ତାକେ ବାର ବାର ମୁଇଁ ଏମିତି ଛାନୁଛେଁ। ଏବେ ଆମେ ଲଗାମା ଆମର କଢି ପକୋଡା ଯେନ୍ଟା ବନେଇକି ରଖିଥିଲା, ସେଥିରେ ତଡ଼କା। ତ ଇ ତଡ଼କାଟା ବହୁତ ସ୍ପେଶାଲ ହେଇଯାଇଥିଲା ଅନନୋଇଙ୍ଗଲି, ତ ତାର୍ ଲାଗି ଆପଣ ଏଟାକେ ପୁରା ଦେଖୁନ୍। ତ ଏବେ ତେଲରେ ଆମେ ଆଡ଼୍ କରୁଛୁଁ ଶୁଖା ମିର୍ଚା ଆଉ ସୋରଷୋ ଟିକେ, ଏଥି ଜିରା ଆଡ଼୍ କରବାର୍ ନାଇଁନ, ଆଉ ଟିକେ କଢ଼ି ପତ୍ତା। ତ ଦେଖୁନ୍, ଅନନୋଇଙ୍ଗଲି ଯେହେତୁ ଟିକେ କଢ଼ି ପତ୍ତା ଉଦା ଥିଲା, ମୁଇଁ ଧୋଇ ଦେଇଥିଲି, ତ ସ୍ପେଶାଲ ତଡ଼କା ହେଇଗଲା ଏଇଟା। ତ ଏବେ ଏଥି ଆମେ ଆଡ଼୍ କର୍ମା ଗୋଟେ ଚାମଚ ଲାଲ ମିର୍ଚା ପାଉଡ଼ର, ଆଉ ଏବେ ତାକେ ଆଡ଼୍ କର୍ମା ଆମର କଢି ପକୋଡ଼ାରେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ କଢି ପକୋଡା, ତାର କନସିଷ୍ଟେନ୍ସି ଆଉ ପକୋଡ଼ା ମାନେ ବି ପୁରା ସଫ୍ଟ ହେଇଯାଇଛେ। ତ ଏବେ ଆମର ସବୁ ଖାନା ପୁରା ରେଡ଼ି ହେଇଯାଇଛେ। ତ ଚାଲୁନ୍ ଗରମା ଗରମ ସର୍ଭ କର୍ମା। ଅରୁଆ ଭାତ ସାଙ୍ଗେ ଡାଲମା, ତାର ସାଙ୍ଗେ କୋବି ଆଲୁ ଭଜା, ବାଇଗଣ ଫ୍ରାଏ ଆଉ କଢି ପକୋଡା। ତାର ସାଙ୍ଗେ ଆମେ ଇନ କିଛିଟା କାକୁଡ଼ି ନେଇଛେଁ, ସରି, କାକୁଡ଼ି ଆଉ ଫାଲେ ଲେମ୍ବୁ। ତ ପରଫେକ୍ଟ ଆମର ସାତ୍ୱିକ ଭେଜ୍ ଥାଲି ରେଡ଼ି ହେଇଯାଇଛେ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଉନ୍, ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ସିଓର ବତାବେ। ତାର ସାଙ୍ଗେ ମୁଇଁ ଇନ ବନେଇଥିଲି ସିମେଇ ଖିରି, ତାର ପ୍ରୋସେସ୍ ମୁଇଁ ଇନ ନାଇଁ ଦେଇ, ତ ଆପଣମାନେ କେବେ ନେକ୍ସଟ ଭିଡ଼ିଓରେ ସିଓର ବତାମି। ତ ଆମର ଭେଜ୍ ଥାଲି ରେଡ଼ି ହେଇଯାଇଛେ ବିନା ପିଆଜ ଲସୁନ ବାଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.